ଅଷ୍ଟ୍ରେଲିଆ ମେଲବୋର୍ଣ୍ଣରେ ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡିଆ-ଅଷ୍ଟ୍ରେଲିଆ ସିଇଓ ଫୋରମ ଏବଂ ବ୍ୟବସାୟିକ ସମ୍ମିଳନୀରେ ଯୋଗଦେଲେ। ଦୁଇ ଦେଶର ସମ୍ପର୍କ ଓ ପ୍ରଗତି ନେଇ ଆଲୋଚନା ମଧ୍ୟ କଲେ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଦ୍ବିପାକ୍ଷିକ ଚୁକ୍ତି। ଭାରତକୁ ୟୁରାନିୟମ ଦେବ ଅଷ୍ଟ୍ରେଲିଆ। ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣ ସମୟରେ ମଧ୍ୟ ଏକଥା କହିଛନ୍ତି। ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଆଣ୍ଥୋନି ଆଲବାନିଜଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଭାରତକୁ ୟୁରାନିୟମ ରପ୍ତାନୀ କରିବା ପାଇଁ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱାକ୍ଷର କରିଛନ୍ତି।
साथ साथ है, इसलिए वन एक के बगल में एक दो नहीं हो रहा, एक के बगल में एक
ଏହି ବ୍ୟବସ୍ଥା 2015 ଅଷ୍ଟ୍ରେଲିଆ ଭାରତ ପରମାଣୁ ସହଯୋଗ ଚୁକ୍ତି ଆଧାରରେ କରାଯାଇଛି। ଏହି ୟୁରାନିୟମ କେବଳ ଶାନ୍ତିପୂର୍ଣ୍ଣ ଉଦ୍ଦେଶ୍ୟ ଏବଂ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବା ଆଇଏଇଏର ସୁରକ୍ଷା ଅଧୀନରେ ହିଁ ବ୍ୟବହାର ହେବ। ଏହି ଚୁକ୍ତି ଭାରତର ପରିଷ୍କାର ଶକ୍ତି ଲକ୍ଷ୍ୟ ଏବଂ ଏକ 2027 ସୁଦ୍ଧା 100 ଗିଗାୱାଟ ପରମାଣୁ ଶକ୍ତି କ୍ଷମତା ହାସଲ କରିବା ଦିଗରେ ସହାୟକ ହେବ। ଦୁଇ ଦେଶ ପ୍ରତିରକ୍ଷା ଶିଳ୍ପ କରିଡର ଏବଂ ନିରାପତ୍ତା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ପ୍ରତିରକ୍ଷା ଘୋଷଣାନାମା ଜାରି କରିଛନ୍ତି। ଭାରତ ମହାସାଗର ଏବଂ ଇଣ୍ଡୋ ପାସିଫିକ ଅଞ୍ଚଳରେ ସାମୁଦ୍ରିକ ସୁରକ୍ଷା ତଥା ଯୋଗାଣ ଶୃଙ୍ଖଳାକୁ ସୁରକ୍ଷିତ ରଖିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଲିଥିୟମ ଏବଂ କୋବାଲ୍ଟ ଭଳି ଦୁର୍ଲଭ ଖଣିଜ ପଦାର୍ଥ ଯୋଗାଣ ପାଇଁ ମଧ୍ୟ ଆଲୋଚନା ହୋଇଛି। ଏହା ସହିତ ଦୁଇ ଦେଶ ମଧ୍ୟରେ ସାଇବର ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ଉଦୀୟମାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସହଯୋଗ ବୃଦ୍ଧି ଲାଗି ମଧ୍ୟ ଚୁକ୍ତି ହୋଇଛି। ଭାରତର ଭିତ୍ତିଭୂମି କ୍ଷେତ୍ରରେ ଅଷ୍ଟ୍ରେଲିଆର ବୃହତ୍ତମ ପେନ୍ସନ୍ ଫଣ୍ଡ ଅଷ୍ଟ୍ରେଲିଆନ ସୁପର ଆଉ 500 ମିଲିୟନ ଅଷ୍ଟ୍ରେଲିଆନ ଡଲାର ନିବେଶ କରିବାକୁ ଘୋଷଣା କରିଛି।
ऐसा से आपने सही कहा, एक के पास एक है तो दो होता है, लेकिन एक के साथ एक होता है तो 11 हो जाता है।
ବିଶ୍ୱ ବର୍ତ୍ତମାନ ଶକ୍ତି ସଙ୍କଟ ଦେଇ ଗତି କରୁଛି। ଭାରତ ଅଷ୍ଟ୍ରେଲିଆ ପ୍ରାକୃତିକ ଏବଂ ବିଶ୍ୱାସଯୋଗ୍ୟ ସହଯୋଗୀ ଭାବରେ ଆଗକୁ ବଢ଼ିବା ଜରୁରୀ ଅଟେ।
और सच्चे अर्थ में आज भारत और ऑस्ट्रेलिया साथ साथ है, इसलिए वन एक के बगल में एक दो नहीं हो रहा, एक के बगल में एक 11।
2022 ମସିହାରେ ହୋଇଥିବା ଚୁକ୍ତିନାମା ଦୁଇ ଦେଶର ଆର୍ଥିକ ସମ୍ପର୍କକୁ ମଜବୁତ କରିଛି। ଚୁକ୍ତି ପରେ ଭାରତକୁ ଅଷ୍ଟ୍ରେଲିଆକୁ ହେଉଥିବା ରପ୍ତାନୀ ପ୍ରାୟ ଦୁଇ ଗୁଣା ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
न्यूक्लियर एनर्जी के क्षेत्र में आज हमने एक महत्वपूर्ण समझौता किया है। इससे ऑस्ट्रेलिया से भारत को यूरेनियम सप्लाई का मार्ग खुलेगा और हमारे क्लीन एनर्जी के उद्देश्यों को नई ताकत मिलेगी। क्रिटिकल मिनरल्स में हमारा सहयोग हमारी स्ट्रेटेजिक सिक्योरिटी और क्लीन एनर्जी ट्रांजिशन के लिए महत्वपूर्ण है। इसी सोच के साथ आज हमने Australia India partnership on cyber, critical mineral, critical technologies and supply chains यानी एआई पैक्ट की पहल ली है। हम मिलकर क्रिटिकल मिनरल्स कॉरिडोर पर भी काम करेंगे। साथियों, इंडो पैसिफिक केवल दो महासागरों का संगम नहीं है, यह भारत और ऑस्ट्रेलिया जैसे लाइक माइंडेड डेमोक्रेसीज के शेयर्ड एस्पिरेशंस का भी प्रतीक है। रक्षा और सुरक्षा में सहयोग बढ़ाने के लिए आज हमने एक महत्वपूर्ण जॉइंट डिक्लेरेशन जारी की है। Bharat Australia defence innovation corridor से हम डिफेंस स्टार्टअप्स और इंडस्ट्रीज को जोड़ने पर काम करेंगे। हमारे मैरीटाइम सिक्योरिटी कोलैबोरेशन रोडमैप से इंडो पैसिफिक में हमारे साझा प्रयासों को नई ताकत मिलेगी। हम शिप बिल्डिंग, शिप रिपेयर और मेंटेनेंस में भी मिलकर आगे बढ़ेंगे।
ରାଉରକେଲାରେ।